କୋରାପୁଟ ଜିଲ୍ଲା ମୁଖ୍ୟାଳୟରେ ଥିବା ପୋଲିସ ପ୍ରଦର୍ଶନୀ ପଡ଼ିଆରେ ଓଡ଼ିଶା ସରକାରଙ୍କ ମହିଳା ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ ଜାତୀୟ ପତାକା ଉତ୍ତୋଳନ କରିବା ସହ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ। ସମ୍ପୂର୍ଣ୍ଣ କୋଭିଡ କଟକଣା ମଧ୍ୟରେ ପାଳିତ ହୋଇଛି ସ୍ୱାଧୀନତା ଦିବସ। ଏଥିରେ କୋରାପୁଟ ଜିଲ୍ଲାପାଳ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଓ ବରିଷ୍ଠ ଉଚ୍ଚ ପଦାଧିକାରୀମାନେ ଯୋଗ ଦେଇଥିଲେ। କୋରାପୁଟ ଜିଲ୍ଲା ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।
ସ୍ୱାଧୀନତାର 75ତମ ଜନ୍ମ ଜୟନ୍ତୀ ପାଳନ କରୁଛି ଭାରତ। କୋରାପୁଟ ଜିଲ୍ଲାର ପୋଲିସ ପ୍ରଦର୍ଶନୀ ପଡ଼ିଆରେ ମନ୍ତ୍ରୀ, ରାଜ୍ୟ ସରକାରଙ୍କର ମହିଳା ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁଙ୍କ ପରେଡ଼ରେ ଅଭିବାଦନ ଗ୍ରହଣ କରିଥିଲେ। ଆଉ ଗୋଟିଏ କଥା ଆମେ ଆପଣମାନଙ୍କୁ କହିବାକୁ ଚାହୁଁଛୁ, ରାଜ୍ୟ ତଥା ଦେଶ ବର୍ତ୍ତମାନ କୋଭିଡ଼ର ପରିସ୍ଥିତି ଯେଉଁଭଳି ଭାବରେ ମୁକାବିଲା କରୁଛି, ସେ ସଙ୍କଟମୟ ପରିସ୍ଥିତିରେ ଆମେ ସ୍ୱାଧୀନତା ପାଇଥିଲୁ। ବର୍ତ୍ତମାନ କୋଭିଡ଼ର ଗତିକୁ ଶିଥିଳ କରିବା ପାଇଁ ହେଲେ ଆମକୁ ସଚେତନ ହେବାକୁ ପଡ଼ିବ। ତା ସହିତ ମନ୍ତ୍ରୀ ଟୁକୁନି ସାହୁ ଆସିଥିଲେ ଦକ୍ଷିଣ ଓଡ଼ିଶାର କୋରାପୁଟକୁ। ପୋଲିସ ପ୍ରଦର୍ଶନୀ ପଡ଼ିଆରେ ହୁଏତ ପୋଲିସ ଭାଇମାନଙ୍କ ପାଇଁ ସେ ବୁଝି ବୁଣିଥିବେ ଯେ ସଫଳତାର ମନ୍ତ୍ର। ତେଣୁ ସ୍ୱାଧୀନତା ଦିବସର ଏଇ ଯେଉଁ ବୈଜୟନ୍ତୀ ଭାରତ ଉଡ଼ଉଛି, ତା ପାଇଁକି ଆମେମାନେ ନିଶ୍ଚିତ ସଚେତନ ହେଲେ ହୁଏତ ଭାରତରୁ କୋଭିଡ଼ ଅପସରିଯିବ। ଆଉ ସମ୍ପୂର୍ଣ୍ଣ କୋଭିଡ଼ କଟକଣା ମଧ୍ୟରେ ପୋଲିସ ପ୍ରଦର୍ଶନୀ ପଡ଼ିଆରେ ମାନ୍ୟବର ମନ୍ତ୍ରୀ ପତାକା ଉତ୍ତୋଳନ କରିଥିଲେ। କୋରାପୁଟରୁ ଜିଲ୍ଲା ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।